ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀ। ସବାଇ ଘାସ ଓ ଖେଜୁରୀ ପତ୍ର ଦେଖାଇଛି ଜୀବିକାର ରାହା, ସ୍ୱାବଲମ୍ବୀ ହୋଇଛନ୍ତି 35 ମହିଳା। କୌଣସି ବି ସରକାରୀ ସହାୟତା ନପାଇ କିମ୍ବା କୌଣସି ନିର୍ଦ୍ଦିଷ୍ଟ ତାଲିମ ଓ ପରାମର୍ଶ ନ ପାଇ ଜଣେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହାର ଉଦାହରଣ ପାଲଟିଛନ୍ତି ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ବେତଗଡ଼ିଆ ଗ୍ରାମର ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀ। ଏହି ଗୋଷ୍ଠୀର 35 ଜଣ ମହିଳା ଏବେ ବିନା ତାଲିମରେ ସବାଇଘାସ ଏବଂ ଖେଜୁରୀ ପତ୍ରରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଏହି ଇଚ୍ଛାଶକ୍ତିକୁ ସୁବର୍ଣ୍ଣରେଖାର ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଆଗକୁ ବଢ଼ାଉଥିବା କହୁଛନ୍ତି। ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀରେ ଅଛନ୍ତି 35 ଜଣ ସଦସ୍ୟା। ଏହାର ସଭାପତି ଅଛନ୍ତି ମାମିନୀ ପରିଡ଼ା, ସମ୍ପାଦକ କଳ୍ପନା ପଣ୍ଡା। ଏହି ଗୋଷ୍ଠୀର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ଲକ୍ଷ୍ୟ ନେଇ ଏହି ଗ୍ରୁପରେ ଥିବା ଜଣେ ମହିଳାଙ୍କଠାରୁ ସବାଇଘାସ, କାଇଁଚ ଏବଂ ପିଞ୍ଛା ପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ଘର କାମ ପରେ ଅବସର ସମୟରେ ଏହି ମହିଳାମାନେ ଏହି ସାମଗ୍ରୀ ନିର୍ମାଣ ପାଇଁ ଆଗଭର ହୋଇ ମନ ବଳାଇଛନ୍ତି। ଗାଁ ପାଖ କାଳ ପାର୍ଶ୍ୱରୁ କାଇଁଚ ଏବଂ ଖେଜୁରୀ ପତ୍ର ସଂଗ୍ରହ କରି ତାକୁ ଶୁଖାଇ ତାକୁ ବିଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି। ପରେ ଏଥିରୁ ଫୁଲ ଚାଙ୍ଗୁଡ଼ି, ପାଛିଆ, ଟକେଇ, କଠା, ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସବୁ ତିଆରି କରୁଛନ୍ତି। ଆଜକୁ 2 ବର୍ଷ ହେଲା ଗ୍ରାମର ଏହି ମହିଳାମାନେ ଏକତ୍ର ଭାବେ ଏହିସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ତେବେ ଏହିସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ପ୍ରସାର ହୋଇନଥିବା ବେଳେ ଏହି ମହିଳାମାନେ ଆଖପାଖରେ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ସେମାନଙ୍କ ସାମଗ୍ରୀ ବିକ୍ରି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହି ସାମଗ୍ରୀ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକମାନଙ୍କର ମନକୁ ଜିଣି ପାରିଛି। ଆଉ ଏହିସବୁ ସାମଗ୍ରୀ ବିକ୍ରି କରି ଏହି ମହିଳାମାନେ ଭଲ ପାରିଶ୍ରମିକ ମଧ୍ୟ ପାଇପାରୁଛନ୍ତି। ତେବେ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାର ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଉତ୍ପାଦକ ଗୋଷ୍ଠୀର ସଭାପତି ମାମିନୀ ପରିଡ଼ା, ସମ୍ପାଦିକା କଳ୍ପନା ପଣ୍ଡା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଆସୁଥିବା ବେଳେ ଏହି ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।